ବାମେବାରୀଠାରୁ ପଳାସପଙ୍ଗା ରାସ୍ତା କାର୍ଯ୍ୟରେ ବାଧକ କିଏ? ଅନୁମୋଦନ ଅଛି, ହେଲେ କାର୍ଯ୍ୟ ଆରମ୍ଭ ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳ ରତ୍ନଗର୍ଭା ହେଲେ ବି ଅଞ୍ଚଳର ପ୍ରଗତି କେବଳ ନାମକୁ ମାତ୍ର ତଥା ବ୍ୟାନର ଫଳକରେ ସୀମିତ ରହୁଛି କାହା ପାଇଁ? ତଥାପି ଅଞ୍ଚଳ ତଥା ଅଞ୍ଚଳବାସୀଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଦେଖି ଚୁପ୍ ରୁହନ୍ତି କାହିଁକି ଅଫିସର, ରାଜନେତା? ଆଉ ତାହା ଲାଭ ଉଠାଇଥାନ୍ତି କେତେକ ଖଣି କମ୍ପାନୀ ଅଫିସର ଏବଂ କେତେକ ମୁଷ୍ଟିମେୟ ରାଜନେତା। ତେବେ ଦେଖିବାକୁ ଗଲେ ଦୀର୍ଘଦିନ ଧରି ବାମେବାରୀଠାରୁ ପଳାସପଙ୍ଗା ରାସ୍ତା ସମସ୍ୟା ବଢ଼ି ଚାଲିଥିବା ଏକ ପରିତାପର ବିଷୟ। ଚାରିଥାକିଆ ରାସ୍ତାର ଉନ୍ନତିକରଣ ନିର୍ମାଣ ଅନୁମୋଦନ ପରେ ମଧ୍ୟ ଏଯାଏଁ କାର୍ଯ୍ୟ ଆରମ୍ଭ ନାମ ଧରୁନି କାହିଁକି ଠକ ଠିକାଦାର? ତେବେ ଦେଖିବାକୁ ଗଲେ ଯୋଡ଼ା ବ୍ଲକ ଏବଂ ଝୁମ୍ପୁରା ବ୍ଲକର ପ୍ରାୟ 8 ଗୋଟି ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 20,000 ଉର୍ଦ୍ଧ୍ୱ ଜନସଂଖ୍ୟା ଉକ୍ତ ରାସ୍ତା ଉପରେ ସିଧାସଳଖ ନିର୍ଭର କରୁଥିବା ବେଳେ ବିଭିନ୍ନ ଜରୁରୀକାଳୀନ ଏବଂ ଯୋଡ଼ାବାସୀ, ଜୁରୁଡ଼ି ପଞ୍ଚାୟତବାସୀ, ଜଜାଙ୍ଗ ପଞ୍ଚାୟତର ଗ୍ରାମବାସୀ ମଧ୍ୟ ପୂର୍ବରୁ ଏହି ରାସ୍ତା ବ୍ୟବହାର କରି ଆସୁଥିଲେ। ହେଲେ ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟିଥିବାରୁ ସାଧାରଣ ଲୋକଙ୍କ ଏହି ସଡ଼କ ପଥରେ ଦୀର୍ଘଦିନ ଧରି ହେଲା ଯିବା ଆସିବା ଛାଡ଼ି ଦେଇଥିବା ବେଳେ ଆର୍ସେଲ ମିତ୍ତଲ, ତାରିଣୀ ମହାନ୍ତି ଖଣି, ଆଦିତ୍ୟ ବିର୍ଲା ପ୍ରୋ ମିନେରାଲ, କାସିଫ ଏଣ୍ଟରପ୍ରାଇଜେସ୍ ପ୍ରଭୃତିର କେବଳ ଖଣିଜ କାରବାର ତଥା ଖଣି ପରିବହନ କାର୍ଯ୍ୟ ଜୋରସୋର ଚାଲୁଥିବା ଉକ୍ତ ସଡ଼କରେ ଦେଖିବାକୁ ମିଳେ ଦୈନନ୍ଦିନ। ଯାହାଫଳରେ ଉକ୍ତ ସଡ଼କ ପଥଟି ପୂର୍ବ ଅପେକ୍ଷା ବର୍ତ୍ତମାନ ଏତେ ପରିମାଣରେ ନଷ୍ଟ ହେବାରେ ଲାଗିଛି ଯେ ପଶୁମାନେ ମଧ୍ୟ ଯିବା ଆସିବା ଆଉ କରୁନାହାନ୍ତି। ତେବେ ସୂଚନା ଯୋଗ୍ୟ କି ଉକ୍ତ ରାସ୍ତା ଚାରିଥାକିଆ ନିର୍ମାଣ ଉନ୍ନତିକରଣ ନିମନ୍ତେ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟୟବରାଦ ରହିଥିଲେ ହେଁ ଗତ 1/2/2023 ଠାରୁ କାର୍ଯ୍ୟ ଆରମ୍ଭ ହୋଇ 23/1/2025ରେ ନିର୍ମାଣ କାର୍ଯ୍ୟ ସମାପ୍ତ ଯୋଜନା କରିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ କାହାରି ଦେଖା ନାହିଁ। ତେବେ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ତଥା ସମସ୍ୟା ବଢ଼ି ଚାଲିଥିଲେ ମଧ୍ୟ ନିକଟରେ ବର୍ତ୍ତମାନର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଗ୍ରାମ ଥିବା ସତ୍ତ୍ୱେ ମରଣଯନ୍ତା ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏକ ସ୍ୱପ୍ନ ସଭିଙ୍କ ପାଇଁ ପାଲଟିଛି। ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ ସରିବା ଏକ ପ୍ରକାରର ଅଞ୍ଚଳବାସୀଙ୍କ ପାଇଁ ଖୁସିର କଥା। ତେବେ ଦେଖିବାକୁ ଗଲେ ଏହି ରାସ୍ତା ଉପରେ ନିର୍ଭର ଥିବା ସାଧାରଣ ଲୋକ ଦୈନନ୍ଦିନ ନାନାଦି ସମସ୍ୟା ଭୋଗୁଥିବା ବେଳେ ଆମ୍ବୁଲାନ୍ସ, ଯାତ୍ରୀବାହୀ ବସ୍, ମୋଟର ସାଇକେଲ ଏପରିକି ବାଟୋଇଟି ମଧ୍ୟ ଯିବାକୁ ଭୟ କରୁଛି। ନିକଟ ପଞ୍ଚାୟତବାସୀଙ୍କ ବ୍ୟବସାୟ ତଥା ଜିଲ୍ଲା ସଦର ଯିବାକୁ ହେଲେ ନାନାଦି ବୁଲା ବାଟ ଦେଇ ଯିବା ଆସିବା କରିବାକୁ ପଡୁଥିବା ବେଳେ ସାପ୍ତାହିକ ହାଟ କରିବାକୁ ସଭିଙ୍କୁ ନାକେଦମ କରି ରଖିଛି ଏହି ସଡ଼କ ପଥ। ତେବେ ଦେଖାଯାଉ ଗରିବ ଖଣିବାସୀଙ୍କ ଚାରିଥାକିଆ ସଡ଼କ ପଥର ଉନ୍ନତିକରଣ ପ୍ରତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁଭ କରକମଳରେ ଭିତ୍ତିପ୍ରସ୍ତର ଫଳକ ସ୍ଥାପନ କାର୍ଯ୍ୟାଦେଶ କେବେ ପାଳନ ହେଉଛି ବୋଲି ଗରିବ ଖଣିବାସୀ ଅପେକ୍ଷା କରି ଆଶା ବାନ୍ଧି ବସିଛନ୍ତି। କେନ୍ଦୁଝର ବଡ଼ବିଲରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।